ହିସାବରେ ପଶ୍ଚିମ ଓଡ଼ିଶା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସଂସ୍କୃତି, ପରମ୍ପରା ସବୁ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ଅଛି। ଆଉ ଏ ନେଇ ଆପଣ ପଶ୍ଚିମ ଓଡ଼ିଶାର କିଛିଟା ସେପାରେଟ୍ ଜିଲ୍ଲା ପଶ୍ଚିମ ଓଡ଼ିଶା କୋଶଳ ଷ୍ଟେଟ୍ ଦାବି କରୁଛନ୍। ଆଉ ସେଇ କୋଶଳ ଡିମାଣ୍ଡରେ ଆପଣ ବି କିଛି ବହୁତ ଅନେକ ଦିନ ଧରି ଜଡ଼ିତ ଅଛନ୍ ଆଉ ଥିଲେ ବି। ତ ଏବେ ଦେଖାଯାଉଛି କି କୋଶଳ ଆନ୍ଦୋଳନଟା ସରକାର ପରିବର୍ତ୍ତନ ହେଲା ବୋଲି ପଶ୍ଚିମ ଓଡ଼ିଶାରେ ଧିମେଇ ଯାଇଛି, ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ଥିଲା ଯେ 24 ବର୍ଷ ବିଜେଡ଼ି ସରକାର ଥିଲା, ତାର ଆଗରୁ କେନ୍ଦ୍ରରେ ବିଜେପି ଥିଲା, କିନ୍ତୁ ସେ ଉପରେ ଉଙ୍ଗଲି ନି ଉଠଉଥାଇ। କିନ୍ତୁ ଲୋକ ସତ୍ତାର ପରିବର୍ତ୍ତନ ହେଉଥିଲେ, ଅନ୍ୟାୟ ବହୁତ ହଉଛେ କହୁଥିଲେ। ତ ସେଥିର୍ଲାଗି ବିଜେପିର ପ୍ରାୟ ଯେନ୍ମାନେ ମୁଭମେଣ୍ଟରେ ଥିଲେ, କୋଶଲ ମୁଭମେଣ୍ଟରେ ଥିଲେ, 80% ପାଖାପାଖି କୋଶଲ ସଂଗ୍ରାମୀ ଯେନ୍ମାନେ ସେ ଛୋଟ ହଉ ବଡ଼ ହଉ, ମାନେ ସବୁ ବିଜେପିର କ୍ୟାଡର ଥିଲେ। ସେମାନେ କାଣା କଲେ, ଯେତେବେଳେ କୋଶଲ କୋଶଲ ହେଉଥିଲେ, ସେମାନଙ୍କର ଉପରେ କେନ କୋଶଲଟା ଥିଲା, କିନ୍ତୁ ଦିଲ ଭିତରେ ତାଙ୍କର ବିଜେପି ଥିଲା, ପାର୍ଟି ବିଚାରଧାରା ଥିଲା। ତ ସେମାନେ କୋଶଲ ସାଙ୍ଗେ ଆଉ ମତଲବ ଏଛିନି ତାଙ୍କର ପାର୍ଟି ହେଲା ବେଲେ ସମସ୍ତେ ନିଜ ନିଜର ଦୁଇ ପଇସା ରୋଜଗାର ତୁ ବିଜେପି ପାର୍ଟି ତୁ ପଲେଇଗଲେ। ତ ଏବେ ଧିମାବାର ଏଥିର୍ଲାଗି ଏବେ ଯେତ୍କି ବି ଯାହା ବି ବଞ୍ଚିଛନ୍ କୋଶଲ ସଂଗ୍ରାମୀ, ମୁଇଁ ସେ କୋଶଲ ସଂଗ୍ରାମୀମାନଙ୍କୁ ବି ସବୁବେଳେ ମେସେଜ୍ ଦେଇଛେଁ ଯେ ଏବେ ଯେନ୍ ଯାହା ବି ଧିମେଇ ଗଲା, ଆମେ ନୂଆ ପିଢ଼ିକେ ଯଦି ଏଛିନି ଆଗ୍କେ ଆନିକରି କୋଶଲ ସଂଗ୍ରାମୀ ତିଆର କରିକିରି ଆଗ୍କେ ନେମା ବେଲେ କିଛି ଗୋଟେ ହେଇପାରବା। କିନ୍ତୁ ସେଥିର୍ଲାଗି ବୋଲି ମେନ୍ ପଏଣ୍ଟ ହଉଛେ, ଧିମାବାର କାରଣ ହଉଛେ ସେଇଟା।
ଯେନ୍ କୋଶଳ ସଂଗ୍ରାମୀ ଯେନ୍ ଥିଲେ, ତାଙ୍କୁ କିଛି ଲାଞ୍ଚନା ଦିଆଗଲା ନା ଧମକି ଦିଆଗଲା ଯେ ସେମାନେ ପାର୍ଟିରେ ଚଲିଗଲେ?
ନାଇଁ, ସେମାନଙ୍କର ଭିତରୁ ଗୋଟେ ଅଲଗ ମୁଭମେଣ୍ଟ ଭରା ଦିଆହେଉଛି କି ଆଜି ଏଇ କଥା କହିଲେ ବହୁତ ବିବାଦ ହେଇଯିବା, କିନ୍ତୁ ବହୁତ ଏନ୍ତା ଅଛେ ଯେନ୍ଟା ତାମାନେ ଲୋକଙ୍କର ମେଣ୍ଟାଲିଟିକେ ଅଲଗ, ଲୋକ ଭୁକେ ମାରୁଛନ୍ ଆଉ ଲୋକଙ୍କୁ ଅଲଗ ଅଲଗ ପାଠ ପଢ଼ା ଯାଉଛେ, ଜାତି ଧର୍ମର ନାଁ ନେଇକରି ପାଠ ପଢ଼ା ଯାଉଛେ। ଆମର ଇ ଅଞ୍ଚଳରେ ଲୋକଙ୍କର ପାଖେ ଖାଇବାର୍ ଲାଗି ପଇସା ନିନ। ଆଜ୍ ମାଇନିଂ ଏରିଆରେ ଚାଲ, ମୁଇଁ ଦେଖେଇଦେମି ଯେ ଯଦି ମୋତେ ଚ୍ୟାଲେଞ୍ଜ କରବା ଦମ ଅଛେ ପଶ୍ଚିମ ଓଡ଼ିଶାର କୌଣସି ନେତାର ଯେ ମୁଇଁ ଦେଖେଇଦେମି, ଆସବେ। ମାଇନିଂ ଏରିଆରେ ଲୋକ ଭିକ୍ ମାଗୁଛନ୍। ମୁଇଁ ପ୍ରତ୍ୟେକ ବହୁତ ଲୋକକୁ ଦେଖିଛେଁ, ଲୋକଙ୍କର ଦୁଃଖ ଜାଣିଛେଁ, କିନ୍ତୁ ମାଇନିଂ ଏରିଆରେ ଲୋକଙ୍କୁ ନା ରୋଜଗାର ମିଲୁଛେ ନା ଏ ଅଞ୍ଚଳର ସେବା ମିଲୁଛେ।
ତ ମେନ୍ କରି ପଶ୍ଚିମ ଓଡ଼ିଶାରେ ଯଦି ଉନ୍ନତି ହେବା ଯଦି କହୁଛନ୍, ହେଲେ କୋଶଲ ରାଜ୍ୟ ଦାବି କରୁଛନ୍। ତ ଏବେ ବର୍ତ୍ତମାନ କୋଶଲ ରାଜ୍ୟ ଦାବି ଯେନ୍ ଡିମାଣ୍ଡ ରହିଛେ, ତାର ଗତିପଥ କେନ୍ତା ଅଛି ଏବେ?
ଗତିପଥ ଏବେ ହେନ୍ତା ନିନ କି ନିନ ବୋଲିକିରି ଅଛେ, କିନ୍ତୁ ତାହାକେ ଆମେ ନୂଆ ପିଢ଼ିକେ ଆନିକିରି ଆଗ୍କେ ନେବାର୍କେ ପଡ଼ବା। ଯେନ୍ଟା ଗଲା ଗଲା, ଇତିହାସକେ ଆମେ ଦୋହରାବାର୍ ନିନ। ଇତିହାସ ଯେନ୍ଟା ଅଛେ ପଢ଼ବାର୍ ଅଛେ, ଇତିହାସକେ ପଢ଼ିକରି ଆଗ୍କେ ଗୁଟେ ନୂଆ ଇତିହାସ ଲେଖ୍ବାର୍କେ ଚାହେମା। ଆଉ ନୂଆ ପିଢ଼ି ଆବେ, ମୋର୍ ଆଶା ଅଛେ ନୂଆ ପିଢ଼ିକେ ଆମେ ଜାଗୃତ କରିକିରି ହିଁ ଆଗ୍କେ ନେମା। ଆଗ୍କେ ଯେନ୍ ବି ବିଧାନସଭା ଘେରାଉ ହଉ, ଦିଲ୍ଲୀ ଆନ୍ଦୋଳନ ହଉ, ସବୁ ଆନ୍ଦୋଳନକେ ଯାଇଛୁଁ ଆମେ, ମୁଇଁ ବି ଯାଇଛେଁ। ତ ଆଗ୍କେ ହେଇ ଆନ୍ଦୋଳନ ମାନେ ଆଗ୍କେ ବି ହେବା, ବିଜେପି ସରକାରରେ ବି ଲଢ଼େଇ ହେବା, ପଛଘୁଞ୍ଚା ନିନ ବୀରର ଜାତକେ।
ଦେଖନ୍ତୁ, କିଛି ଦିନ ତଳେ ଆମେ ପୋଷ୍ଟ ଦେଖିଥିଲୁ ଫେସବୁକ୍ରେ କି।